ଓଡ଼ିଶାରେ ଗଠନ ହେବ ନୂଆ ଆଞ୍ଚଳିକ ଦଳ, ବଡ଼ ସଂକେତ ଦେଲେ ମହମ୍ମଦ ମୋକିମ। କହିଲେ, ଖୁବ୍ ଶୀଘ୍ର ଘୋଷଣା କରିବେ ନୂଆ ଦଳର ନାଁ। ଓଡ଼ିଶା ରାଜନୀତିରେ ଏକ ବଡ଼ ପରିବର୍ତ୍ତନର ଆଭାସ ଦେଇଛନ୍ତି ବରିଷ୍ଠ ନେତା ମହମ୍ମଦ ମୋକିମ। ରାଜ୍ୟରେ ଖୁବ୍ ଶୀଘ୍ର ଏକ ନୂଆ ଆଞ୍ଚଳିକ ଦଳ ଗଠନ ହେବା ନେଇ ସେ ସ୍ପଷ୍ଟ ସଂକେତ ଦେଇଛନ୍ତି। ମୋକିମଙ୍କ କହିବା ଅନୁଯାୟୀ, ରାଜ୍ୟର ଅନେକ ଉଦୟମାନ ଯୁବ ନେତୃତ୍ୱ ଏବଂ ବୁଦ୍ଧିଜୀବୀ ଏକ ବଡ଼ ପ୍ଲାଟଫର୍ମ ଅପେକ୍ଷାରେ ଅଛନ୍ତି। ସେମାନେ ଲଗାତାର ତାଙ୍କ ସହ ଯୋଗାଯୋଗରେ ରହିଛନ୍ତି। ମୋକିମ କହିଛନ୍ତି ଯେ ବର୍ତ୍ତମାନ ଓଡ଼ିଶାରେ ବିଜେପି ସରକାର ଏବଂ ବିରୋଧୀ ବିଜେଡ଼ି ଯେଉଁଭଳି ସ୍ଥିତି ଦେଇ ଗତି କରୁଛନ୍ତି, ସେଥିପାଇଁ ଜନସାଧାରଣ ଏକ ସଶକ୍ତ ବିକଳ୍ପର ଆବଶ୍ୟକତା ଅନୁଭବ କରୁଛନ୍ତି। ରାଜନୀତିରେ କାହା ପାଇଁ କୌଣସି ସ୍ଥାନ କେବେ ଖାଲି ପଡ଼େ ନାହିଁ ଏବଂ ଏହି ଶୂନ୍ୟ ସ୍ଥାନକୁ ପୂରଣ କରିବାକୁ ନୂଆ ଶକ୍ତି ପ୍ରସ୍ତୁତ ଅଛି। ଯୁବପିଢ଼ିଙ୍କୁ ଉପଯୁକ୍ତ ସୁଯୋଗ ଦେବା ପାଇଁ ଏହି ନୂଆ ଦଳ ଗଠନ ଦିଗରେ ଆଲୋଚନା ଜାରି ରଖିଛି, ଯାହା ଆଗାମୀ ଦିନରେ ରାଜ୍ୟ ରାଜନୀତିକୁ ଏକ ନୂଆ ମୋଡ଼ ଦେଇପାରେ। ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଶତବାର୍ଷିକୀରେ ଯୋଗଦେଇ କଂଗ୍ରେସ ହାଇକମାଣ୍ଡଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ ନେତା ମହମ୍ମଦ ମୋକିମ। ସେ କହିଛନ୍ତି ଯେ ଯେଉଁମାନେ ନିଜ ପରିଶ୍ରମରେ ନିଜକୁ ଗଢ଼ିଛନ୍ତି, ସେମାନଙ୍କୁ ସାଇଡ୍ କରି ଅନ୍ୟମାନଙ୍କୁ ଦାୟିତ୍ୱ ଦେଲେ ସଂଗଠନ ଦୁର୍ବଳ ହୋଇଯାଏ, ଯାହା ଓଡ଼ିଶା କଂଗ୍ରେସ କ୍ଷେତ୍ରରେ ଘଟିଛି। ମୋକିମଙ୍କ କହିବା କଥା ଅନୁଯାୟୀ, ଯେତେବେଳେ କମଳନାଥ ଓଡ଼ିଶା ଆସି ଜାନକୀ ବାବୁଙ୍କୁ ଅତୀତ ବୋଲି କହିଥିଲେ ଏବଂ ଶରତ ପଟ୍ଟନାୟକଙ୍କୁ ପିସିସି ସଭାପତି କରାଯାଇଥିଲା, ସେହି ସମୟରୁ ହିଁ ଦଳର ଅଧପତନ ଆରମ୍ଭ ହୋଇଥିଲା। ସେ ଅଭିଯୋଗ କରିଛନ୍ତି ଯେ ସେତେବେଳେ ଯଦି ସୋନିଆ ଗାନ୍ଧୀ ଜାନକୀ ବାବୁଙ୍କ ସହ ଆଲୋଚନା କରିଥାନ୍ତେ, ତେବେ ଆଜି କଂଗ୍ରେସ ଏଭଳି ଦୟନୀୟ ସ୍ଥିତିରେ ନଥାନ୍ତା। ଏହା ସହ ଦିଲ୍ଲୀ ନେତୃତ୍ୱ ବାରମ୍ବାର ପିସିସି ସଭାପତି ପରିବର୍ତ୍ତନ କରି ରାଜ୍ୟରେ ଦଳର ଭୋଟ ପ୍ରତିଶତ କମାଇ ଦେଇଛନ୍ତି ବୋଲି ସେ କହିଛନ୍ତି। ଜାନକୀ ବାବୁଙ୍କ ଆଦର୍ଶରେ ଦଳ ଚାଲିବା କଥା, କିନ୍ତୁ ବର୍ତ୍ତମାନର କଂଗ୍ରେସ ନେତାମାନଙ୍କ ମଧ୍ୟରେ ସେ ଆଦର୍ଶକୁ ଗ୍ରହଣ କରିବା ପାଇଁ କୌଣସି ଆନ୍ତରିକତା ନାହିଁ ବୋଲି ମୋକିମ କ୍ଷୋଭ ପ୍ରକାଶ କରିଛନ୍ତି। ମୋକିମଙ୍କ ଏହି ବୟାନ ଏବେ ରାଜରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି।